ତାକୁ ବଞ୍ଚେଇବା ପାଇଁ ସେ ନିଜେ ମରିବାକୁ ବି ତୟାର ଥିଲା ଏବଂ ଏଠାରେ ମୃତ୍ୟୁ ନିଜେ ହାରିଗଲା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ମାନବିକତାର କିଛି ଏମିତି ଘଟଣା, ଯାହାକୁ ଦେଖି ସାରିଲା ପରେ ପ୍ରତ୍ୟେକ ଲୋକ ଆଖିରେ ଖୁସିରେ ଲୁହ ଚାଲି ଆସିବ। ଏହି ଘଟଣା 2021 ମସିହାର ଅଟେ, ଯେତେବେଳେ ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆ ପାଖ ସମୁଦ୍ରରେ ଗୋଟିଏ ମହିଳା ଖସି ପଡ଼ିଲା ଏବଂ ଦେଖୁ ଦେଖୁ ବୁଡ଼ିବାକୁ ଲାଗିଲା। କିନ୍ତୁ ଯାହା ଭାଗ୍ୟରେ ଭଗବାନ ଆୟୁଷ ଲେଖିଛନ୍ତି, ସେ କେମିତି ଭଲା ଜୀବନ ଯୁଦ୍ଧ ହାରିଯିବ? ସେହି ପାଖରେ ଥିବା ଗୋଟିଏ ଫଟୋଗ୍ରାଫର କିନ୍ତୁ ଏହି ମହିଳାକୁ ବଞ୍ଚାଇବା ପାଇଁ ଯେମିତି ପ୍ରୟାସ କଲା, ଏମିତି କାମ ଆଉ କେହି କରିପାରିବେନି। ଫଟୋଗ୍ରାଫରଟି ପରେ କହିଲା ଯେ ବୁଡ଼ି ଯାଉଥିବା ମହିଳାକୁ ଦେଖିଲା ମାତ୍ରେ ସେ ଆଗ ପଛ ନ ଭାବି ଡେଇଁ ପଡ଼ିଲା। ସତରେ ମାନିବାକୁ ପଡ଼ିବ ଏହି ମହାନ ଲୋକର ସାହସକୁ। 2015ରେ ବନ୍ୟା ଚେନ୍ନାଇର ଲୋକମାନଙ୍କୁ କାଫି ହଇରାଣ କରିଦେଲା। ଏହି ବନ୍ୟାରେ ସମ୍ପତ୍ତି ଏବଂ ଜୀବନର ବିପୁଳ କ୍ଷତି ଘଟିଲା। କିନ୍ତୁ ଏହି ବିପଦ ସଂକୁଳ ପରିସ୍ଥିତିରେ ଭାରତୀୟ ଆର୍ମି ଏକ ଏମିତି କାମ କଲା, ଯାହା ସମସ୍ତଙ୍କ ମନ ଜିତିନେଲା। ଗର୍ଭବତୀ ଥିବା ଏକ ମହିଳାର ପେନ୍ ଆରମ୍ଭ ହେବାରୁ ତାକୁ ମେଡ଼ିକାଲ ନେବା ଅସମ୍ଭବ ଥିଲା। କିନ୍ତୁ ଏହି ସମୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଆର୍ମିର ହେଲିକପ୍ଟର ଯାଇ ମହିଳାକୁ ସେଠାରୁ ଉଦ୍ଧାର କରି ହସ୍ପିଟାଲ ନେଇଗଲା, ଯାହାଫଳରେ ମହିଳା ଏବଂ ପିଲାର ଜୀବନ ବଞ୍ଚିଗଲା। ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମିର ଏହି ମହାନ କାମ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ରାକୁନ୍ ଏକ ଏମିତି ଜୀବ ଅଟେ, ଯିଏ ବେଳେବେଳେ ଆମ ମଣିଷମାନଙ୍କ ଉପରକୁ ଆଟାକ୍ କରିଦିଏ। କିନ୍ତୁ ଏହି ଫୁଟେଜରେ ଏକ ପାଗଳ ରାକୁନ୍ ଏହି ଛୋଟ ଝିଅଟିକୁ କାମୁଡ଼ିବା ପାଇଁ ମାଡ଼ି ଆସିଲା। କିନ୍ତୁ ରାକୁନ୍ ବୋଧେ ଭୁଲି ଯାଇଥିଲା ଯେ ଏହି ଛୋଟ ଝିଅଟିର ମା ଘରେ ଅଛି। ଏହି ମହିଳାର ସାହସ ତ ଆପଣ ନିଜ ଆଖିରେ ଦେଖିପାରୁଥିବେ। ସେ ରାକୁନ୍ର କାନକୁ ଧରିଲା ଏବଂ ଉଠେଇ ଦୂରକୁ ଫିଙ୍ଗିଦେଲା। ଏଥିପାଇଁ ପରା କୁହାଯାଏ, ଛୁଆ ପାଇଁ ମା ଠାରୁ ବଡ଼ ଯୋଦ୍ଧା ଆଉ କେହି ନାହିଁ। ଯେତେବେଳେ ଗୋଟିଏ ମଣିଷ କୂଅ ବା ଖାଲରେ ଖସି ପଡ଼େ, ତ ତାକୁ ସେଠାରୁ ବାହାର କରିବା କଷ୍ଟ ହେଉ ପଛେ, କିନ୍ତୁ ଅସମ୍ଭବ ନୁହେଁ। କିନ୍ତୁ ଏମିତି କୌଣସି ସ୍ଥାନରେ ଯଦି ହାତୀଟିଏ ଖସି ପଡ଼େ, ତ ତାକୁ ବାହାର କରିବା ଅସମ୍ଭବ ଭଳି ଲାଗେ। କିନ୍ତୁ ତାମିଲନାଡ଼ୁର ଧର୍ମପୁରୀର ଏକ ଗଭୀର କୂଅରେ ପଡ଼ିଯାଇଥିବା ଏକ ହାତୀ ଛୁଆକୁ ଯେମିତି ଉଦ୍ଧାର କରାଗଲା, ତାହା ପ୍ରତ୍ୟେକ ଲୋକ ମନରେ ଖୁସି ଆଣିଦେଲା। ଏଠାରେ ଦୁଇଟି କ୍ରେନ୍, 50 ଜଣ ଲୋକ 14 ଘଣ୍ଟା ପରିଶ୍ରମ କରି ଶେଷରେ ହାତୀ ଛୁଆଟିର ଜୀବନ ବଞ୍ଚେଇ ଦେଲେ। ହ୍ୟୁମାନ୍ ଚେନ୍ ବା ମାନବ ଶୃଙ୍ଖଳା ଏକ ଏମିତି ଜିନିଷ, ଯାହାଦ୍ୱାରା ମଣିଷମାନେ ନିଜର ସାମୂହିକ ଶକ୍ତି ବଳରେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ଏହି ହ୍ୟୁମାନ୍ ଚେନ୍ର ବ୍ୟବହାର ବିପଦରେ ପଡ଼ିଥିବା ଲୋକର ଜୀବନ ବଞ୍ଚାଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ବର୍ତ୍ତମାନ ଆପଣ ଏମିତି ଏକ ମାନବ ଶୃଙ୍ଖଳା ଦେଖିବେ, ଯାହା ଆପଣ ନିଜ ଜୀବନରେ କେବେ ଦେଖିନଥିବେ। ଏଠାରେ କିଛି ଯୁବକ ହ୍ୟୁମାନ୍ ଚେନ୍ ବନାଇ ଏହି ଗାଡ଼ି ଡ୍ରାଇଭରର ଜୀବନ ସୂତା ଖିଅରୁ ବଞ୍ଚେଇ ଆଣିଲେ, କାରଣ ଗାଡ଼ିଟି ମାତ୍ର ଗୋଟିଏ ସେକେଣ୍ଡ ପରେ ଖାଇକୁ ଖସି ପଡ଼ିଲା। ଏହି ସବୁ ଘଟଣା ଦେଖିବି ଯଦି ଆପଣଙ୍କ ହୃଦୟ ନ ତରଳିଛି, ତ ଭିଡ଼ିଓର ଲାଷ୍ଟ ଏହି କ୍ଲିପ୍କୁ ନିଶ୍ଚୟ ଦେଖନ୍ତୁ। ଏଠାରେ ରାତିରେ ରାସ୍ତା ମଝିରେ ଦେଖାଗଲା ଯେ ଗୋଟିଏ ଲୋକ ହାତୀ ଛୁଆଟିର ଶରୀରକୁ କ'ଣ ପାଇଁ ପ୍ରେସର ଦେଉଛି। ପ୍ରଥମେ ତ ଏହା କ'ଣ ହେଉଛି କେହି ବୁଝିପାରିଲେନି, କିନ୍ତୁ କିଛି ସମୟ ପରେ ସବୁକିଛି କ୍ଲିଅର ହେଇଗଲା। ମହାଶୟ ଜଣକ ଏଠାରେ ଦୁର୍ଘଟଣାର ଶିକାର ହେଇଥିବା ଏହି ହାତୀ ଛୁଆକୁ CPR ଦେଉଥିଲେ। CPR ସେତେବେଳେ କାମରେ ଆସେ, ଯେତେବେଳେ କୌଣସି ଜୀବ ଠିକ୍ରେ ନିଶ୍ୱାସ ନେଇପାରେ ନାହିଁ। ଏବଂ ଏଠାରେ ଲୋକଟିର ମାନବିକତା ଏବଂ ଭଗବାନଙ୍କ ଦୟାରୁ ହାତୀ ଛୁଆଟିର ଜୀବନ ବଞ୍ଚିଗଲା ଏବଂ କିଛି ସମୟ ଭିତରେ ସେ ଛିଡ଼ା ହେବାରେ ସକ୍ଷମ ହେଲା। ଫ୍ରେଣ୍ଡସ୍, ମାନବିକତା ଘଟଣାଗୁଡ଼ିକର ଏହି ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 10 ଲେଖିଦିଅନ୍ତୁ।